ଫ୍ରେଣ୍ଡସ୍, ଜବ୍ କାର୍ଡ଼କୁ ନେଇ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ଯଦି ଆପଣମାନଙ୍କ ପାଖରେ ଜବ୍ କାର୍ଡ଼ ରହିଛି, ବହୁତ ହି ବଡ଼ ଖୁସି ଖବର। କାରଣ ଯେଉଁମାନଙ୍କ ପାଖରେ ବି ଜବ୍ କାର୍ଡ଼ ରହିଛି, ସେମାନେ ବର୍ଷକୁ ଏବେ 30,000 ଟଙ୍କାରୁ ଅଧିକ ଟଙ୍କା କମାଇ ପାରିବେ ବା ଜବ୍ କାର୍ଡ଼ ପିଛା ପାଇପାରିବେ। ଯଦି ଆପଣମାନଙ୍କ ପାଖରେ ଜବ୍ କାର୍ଡ଼ ରହିଛି, କେମିତି କ'ଣ କରିକି ବର୍ଷକରେ 30,000 ଟଙ୍କାରୁ ଅଧିକ କମାଇ ପାରିବେ, ସେ ସମ୍ପର୍କରେ ଏ ଭିଡ଼ିଓରେ ଆଗକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଆପଣମାନଙ୍କ ପାଖରେ ଜବ୍ କାର୍ଡ଼ ରହିଛି, ଆଦୌ ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ଆଉ ତା ସହିତ ଯଦି ବି ଆପଣମାନଙ୍କ ପାଖରେ ଜବ୍ କାର୍ଡ଼ ନାହିଁ, ତାହେଲେ ବି ଭିଡ଼ିଓକୁ ଦେଖନ୍ତୁ। କାରଣ ପରବର୍ତ୍ତୀ ସମୟରେ ଯଦି ଜବ୍ କାର୍ଡ଼ ନାହିଁ, କେମିତି ଗୋଟେ ନୂଆ ଜବ୍ କାର୍ଡ଼ ବନେଇ ପାରିବେ, ତା ବି ମଧ୍ୟ ମୁଁ ଆପଣମାନଙ୍କୁ ବତେଇଦେବି। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆଗକୁ ଆପଣମାନଙ୍କ ମନରେ ଯାହା ବି ସବୁ କନଫ୍ୟୁଜନ୍ ଆସିବା ପାଇଁ ଯାଉଛି, ତା ମଧ୍ୟରୁ ପ୍ରଥମଟି ମୁଁ ଆପଣମାନଙ୍କୁ ଦୂର କରିଦେଉଛି। ଜବ୍ କାର୍ଡ଼ ଆଉ ଲେବର କାର୍ଡ଼ ଆପଣମାନଙ୍କୁ କହୁଛି, ଦୁଇଟା ସାରି ଅଲଗା ଅଲଗା ଜିନିଷ, ସମାନ ଜିନିଷ ଭାବିବେ ନାହିଁ। ଏ ଭିଡ଼ିଓଟି ଆମର ଜବ୍ କାର୍ଡ଼ ଉପରେ, ଏଣୁ କୌଣସି ପ୍ରକାର ବି ଲେବର କାର୍ଡ଼ ଉପରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ନାହିଁ। ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କ ପାଖରେ ବି ଜବ୍ କାର୍ଡ଼ ଥିବ, ମୁଁ ଏ ଭିଡ଼ିଓରେ ଯାହା ବି ଆପଣମାନଙ୍କୁ କହିବି, ନିଶ୍ଚିତ ଭାବରେ ଅଳ୍ପ ବହୁତ ଆପଣମାନେ ଜାଣିଥିବେ। ତେବେ ଯାହା ବି ହେଉ, ପ୍ରଥମେ ଆମେ ଆଲୋଚନା କରିବା ଜବ୍ କାର୍ଡ଼ରେ ପୂର୍ବରୁ ସବୁ କ'ଣ କ'ଣ ହେଇ ଆସୁଥିଲା। ତେବେ ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଯାହାକି ଆମ ରାଜ୍ୟରେ ଗତ 2001 ମସିହାରୁ କାର୍ଯ୍ୟକାରୀ ହେଉଛି, କେବଳ ଆମ ଓଡ଼ିଶାରେ ନୁହଁ, ଆମ ଦେଶର ବିଭିନ୍ନ ରାଜ୍ୟରେ କାର୍ଯ୍ୟକାରୀ ହେଉଛି ଏବଂ ତା ଅଧୀନରେ ଯେଉଁମାନଙ୍କ ପାଖରେ ବି ଜବ୍ କାର୍ଡ଼ ରହୁଛି, ସେମାନଙ୍କୁ ଗୋଟେ ବର୍ଷରେ 100 ଦିନର କାମ ଯୋଗାଇ ଦିଆଯାଉଛି ସରକାରଙ୍କ ତରଫରୁ। ଯଦି କାମ ଯୋଗାଇ ନ ଦିଆଗଲା, ତାହେଲେ ବି ସେମାନଙ୍କୁ 100 ଦିନର ପାଉଣା ସେମାନଙ୍କର ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ମିଳିଥାଏ ବା ବ୍ୟାଙ୍କ ଆକାଉଣ୍ଟକୁ ଯାଇଥାଏ। ମାତ୍ର ବର୍ତ୍ତମାନ କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି ନା, ଯେହେତୁ ବର୍ତ୍ତମାନ ଦରଦାମ ସବୁ ବୃଦ୍ଧି ହେଲାଣି, ଗୋଟେ ଦିନ ମଜୁରିଆ ବା ଗୋଟେ ଗରିବ ଶ୍ରେଣୀର ଲୋକ, ତା ପାଖରେ ଜବ୍ କାର୍ଡ଼ ଥିଲେ ବି ସୁଦ୍ଧା ଯେଉଁ ଟଙ୍କା ତାକୁ ମିଳୁଛି, ସେତିକିରେ ଚଳିବା ତା ପାଇଁ କଷ୍ଟକର। ଏଣୁ ବର୍ତ୍ତମାନ ସମୟରେ ପରିବର୍ତ୍ତନ ଯେଉଁ ହେବା ପାଇଁ ଯାଉଛି କ'ଣ ନା, ଗୋଟେ ପାର୍ଲାମେଣ୍ଟର ସ୍ଥାୟୀ ସଂସ୍ଥା ଏ ନେଇ ଚିଠି ଲେଖିଛି। କାହାକୁ ନା, ଗ୍ରାମ ଉନ୍ନୟନ ମନ୍ତ୍ରାଳୟକୁ, ଏଇ ଜବ୍ କାର୍ଡ଼ଧାରୀଙ୍କ ପାଇଁ କି ଯେଉଁମାନଙ୍କ ପାଖରେ ଜବ୍ କାର୍ଡ଼ ରହିଛି, ପୂର୍ବରୁ ଯେଉଁ 100 ଦିନର କାମ ସେମାନଙ୍କୁ ଯୋଗାଇ ଦିଆଯାଉଥିଲା ଗୋଟେ ବର୍ଷରେ, ବର୍ତ୍ତମାନ ସେମାନଙ୍କୁ 150 ଦିନର କାମ ଯୋଗାଇ ଦିଆଯାଉ। ଯେଉଁଟାକି ଗତ 2-3 ଦିନ ପୂର୍ବରୁ ମୋର ମର୍ଣ୍ଣିଂ ନ୍ୟୁଜ୍ରେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି। ଯଦି ବି ଆପଣମାନେ ମିସ୍ କରିଦେଇଛନ୍ତି, ଏ ସାଇଟ୍ ଦେଖୁଛି, ଆପଣମାନେ ଦେଖନ୍ତୁ, ସେଥିରୁ ପ୍ରୁଫ୍ ପାଇପାରିବେ। ଗଣମାଧ୍ୟମର ଅପଡେଟ୍ ମଧ୍ୟ ଆସିଛି, ଯାହାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏବେ ଦେଖିବା, ଯଦି ପେମେଣ୍ଟ ବା ପାଉଣା କଥା ଯଦି ଦେଖିବା, ଏହି ସମାନ ଯୋଜନା, ସମାନ ରୁଲ୍ସ ରେଗୁଲେସନ୍ ଅଲଗା ରାଜ୍ୟରେ ବି କାର୍ଯ୍ୟକାରୀ ହେଉଛି। ମାତ୍ର ପେମେଣ୍ଟ କଥା ଯଦି ଦେଖିବା, ବିଭିନ୍ନ ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ପେମେଣ୍ଟ ଦିଆଯାଉଛି ଦିନ ମଜୁରିଆଙ୍କୁ, ସମାନ ମଜୁରୀ ମିଳୁନି। ତେବେ ଏ ସମ୍ପର୍କରେ ମଧ୍ୟ ଚିଠି ଲେଖାଯାଇଛି, ଯାହାକି ବିଭିନ୍ନ ଗଣମାଧ୍ୟମରୁ ସୂଚନା ଆସୁଛି। ବର୍ତ୍ତମାନ ସମୟରେ ମହାରାଷ୍ଟ୍ର କି କର୍ଣ୍ଣାଟକ, ଠିକ୍ ସେ ମୁଁ ରିମାଇଣ୍ଡ କରିପାରୁନି, ସାଇଟ୍ରେ ଆପଣମାନଙ୍କୁ ଦେଖୁଛି, ସେଥିରୁ ଆପଣମାନେ ଟିକେ ଚେକ୍ କରିନିଅନ୍ତୁ। 315 ଟଙ୍କା ପାର୍ ଡେ ମିଳୁଛି ଗୋଟେ ଦିନ ମଜୁରିଆ କାମ କଲେ। କିନ୍ତୁ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଏସବୁ ରାଜ୍ୟରେ ଯଦି ଦେଖିବା, ଗୋଟେ ଦିନ ମଜୁରିଆ କାମ କଲେ ତାଙ୍କୁ 195 ଟଙ୍କା, 198 ଟଙ୍କା ଏମିତି ମିଳୁଛି। ତେବେ ଏ ସମ୍ପର୍କରେ ମଧ୍ୟ ପଞ୍ଚାୟତର ଯେଉଁ ସ୍ଥାୟୀ କମିଟି ଗ୍ରାମ ଉନ୍ନୟନ ମନ୍ତ୍ରାଳୟକୁ ଚିଠି ଲେଖିଛି କି ଯେହେତୁ ସମାନ ଯୋଜନା ବିଭିନ୍ନ ରାଜ୍ୟରେ କାର୍ଯ୍ୟକାରୀ ହେଉଛି, ତେଣୁ ଯେତେ ବି ଦିନ ମଜୁରିଆ ବା ଯେତେ ବି ଗରିବ ଅଭାବୀ ଲୋକ ଜବ୍ କାର୍ଡ଼ ଅଧୀନରେ କାମ କରୁଛନ୍ତି, ସମସ୍ତଙ୍କୁ ସମାନ ପାଉଣା ମିଳୁ। ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଉଁ ମହାରାଷ୍ଟ୍ର ବା କର୍ଣ୍ଣାଟକ କହିଲି, ଯେଉଁ ଅଧିକ ମିଳୁଛି 315 ଟଙ୍କା, ସେଇ ପେମେଣ୍ଟ ବା ସେଇ ଯେଉଁ ଟଙ୍କା ମିଳୁଛି, ସେଇ ଟଙ୍କାକୁ ସମଗ୍ର ରାଜ୍ୟରେ ଲାଗୁ କରିବା ପାଇଁ ପଞ୍ଚାୟତର ଏକ ସ୍ଥାୟୀ କମିଟି ଯେଉଁଟାକି ସୁପାରିଶ କରିଛି ଗ୍ରାମ ଉନ୍ନୟନ ମନ୍ତ୍ରାଳୟକୁ। ଏଣୁ ଯେଉଁମାନଙ୍କ ପାଖରେ ବି ଜବ୍ କାର୍ଡ଼ ରହିଛି, ସେମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର। କାମ କରିବା ପାଇଁ ଆଉ ବାହାରକୁ ଯିବା ପାଇଁ ପଡ଼ିବ ନାହିଁ। ଘରେ ରହିକି ବି ଅଲଗା କାମ କରିକି ବି, ତା ବାଦ ଆପଣମାନଙ୍କ ପାଖରେ ଜବ୍ କାର୍ଡ଼ ଥିଲେ, ଯଦି 100 ଦିନର ପୂର୍ବରୁ କାମ ପାଉଥିଲେ, ଏବେ 150 ଦିନର କାମ ଆପଣମାନେ ପାଇପାରିବେ। ଆଉ ତା ସହିତ ଆଗରୁ ଯେଉଁ ପୂର୍ବରୁ ଯାହା ବି ଟଙ୍କା ସବୁ ମିଳୁଥିଲା ଆପଣମାନଙ୍କୁ, ବର୍ତ୍ତମାନ ତାହା ପରିବର୍ତ୍ତନ ହେବା ପାଇଁ ଯାଉଛି। ମ୍ୟାକ୍ସିମମ୍ ଆପଣଙ୍କୁ ପାର୍ ଡେ 315 ଟଙ୍କା ନଚେତ୍ ତାଠୁ ଉର୍ଦ୍ଧ୍ୱ ମଧ୍ୟ ମିଳିବା ପାଇଁ ଯାଉଛି, ଯେଉଁଟାକି ଆପଣମାନଙ୍କ ପାଇଁ ବା ଯେଉଁମାନଙ୍କ ପାଖରେ ଜବ୍ କାର୍ଡ଼ ଅଛି, ବହୁତ ହି ବଡ଼ ଖୁସି ଖବର। ଯଦି ଆପଣମାନଙ୍କ ପାଖରେ ଜବ୍ କାର୍ଡ଼ ନାହିଁ, ଗୋଟେ ଜବ୍ କାର୍ଡ଼ ନୂଆ ବନେଇବା ପାଇଁ ଚାହୁଁଛନ୍ତି, କେମିତି କ'ଣ ବନେଇବେ ଯଦି ଜାଣିପାରୁନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ପରବର୍ତ୍ତୀ ଭିଡ଼ିଓ ମୁଁ ନେଇ ଆସୁଛି କେମିତି କ'ଣ କରିକି ଜବ୍ କାର୍ଡ଼ ଆପଣମାନେ ନୂଆ ବନେଇ ପାରିବେ। ଆଉ ହଁ ଫ୍ରେଣ୍ଡସ୍, ଲେବର କାର୍ଡ଼ ମଧ୍ୟ ଆପଣମାନେ ବନେଇବା ପାଇଁ ଚାହୁଁଛନ୍ତି କି? ଯଦି ଜାଣିନାହାନ୍ତି ଲେବର କାର୍ଡ଼ ଗୋଟେ ବନେଇଲେ କ'ଣ କ'ଣ ସବୁ ବେନିଫିଟ୍ ମିଳିବ, ଏଇ ଲେଫ୍ଟ ସାଇଡ଼୍ରେ ଥିବା ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ସେ ସମ୍ପର୍କରେ ବହୁତ ସାରା ସୂଚନା ଆପଣମାନେ ପାଇପାରିବେ।